कर्म मैं, मोक्ष भी मैं, मार्ग मैं, लक्ष्य भी मैं।
ଦର୍ଶକବନ୍ଧୁ, ନମସ୍କାର। ମିଷ୍ଟର ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କ ପରିବାର ଖୁସି ମଙ୍ଗଳ ସମସ୍ତ ଥିବେ ପ୍ରଭୁ ଜଗନ୍ନାଥ କୃପାରୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏକ ସାଧନା କହିବା ପାଇଁ ଯାଉଛି। ସେହି ସାଧନା ପ୍ରତ୍ୟେକ ସାଧକକୁ କରିବା ଦରକାର। ଯଦି ଆପଣ ଜନକଲ୍ୟାଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏହି ସାଧନା ନିଶ୍ଚୟ କରିବେ। ପ୍ରଥମେ ଜାଣିବା ସେ ସାଧନାଟି କ'ଣ। ଦର୍ଶକ ବନ୍ଧୁ, ସେଇ ସାଧନାଟି ହେଉଛି ମା ଆଦିଶକ୍ତି ମା ମଙ୍ଗଳାଙ୍କର ସାଧନା। ଆପଣମାନେ ପ୍ରତ୍ୟେକ ସାଧକ ଏହାକୁ ନିହାତି କରିବା ଦରକାର, ଥରେ ଥରେ ଟ୍ରାଏ କରିବା ଦରକାର। କାହିଁକି ନା ଆଦିଶକ୍ତି ମା ମଙ୍ଗଳା ହେଉଛନ୍ତି ମେନ୍। ଆଉ ଆପଣମାନେ ଯେଉଁମାନେ ସାଧକ, ଯେଉଁମାନେ ପୂଜାହାରୀ, ଆପଣମାନେ ସମସ୍ତେ ଜାଣିଥିବେ। ପ୍ରଥମେ ତ ସମସ୍ତ ଜ୍ଞାନୀ ଗୁଣୀକି ଆଉ ସମସ୍ତ ଗୁରୁଜନଙ୍କୁ ନମସ୍କାର। ଯଦି କିଛି ଭୁଲ ଚୁକ ହେଇଥିବ, ତାହେଲେ କ୍ଷମା କରିବେ। ଦେଖନ୍ତୁ, ଯଦି ଆପଣମାନେ ମା ଆଦିଶକ୍ତି ସର୍ବମଙ୍ଗଳା ମା ମଙ୍ଗଳାଙ୍କର ସାଧନା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଏକ ପୂଜାହାରୀଠୁ ଆପଣଙ୍କୁ ଜ୍ଞାନ ନେବାକୁ ପଡ଼ିବ। ଠିକ୍ ଅଛି, ଏ ସାଧନା କିପରି କରିବେ? ପ୍ରଥମେ ତ ମାଆକୁ ଆମେ ସ୍ତୁତି କରିବା। ଓମ୍ ସୃଷ୍ଟିସ୍ଥିତି ବିନାଶନಂ ଶକ୍ତିଭୂତେ ସନାତନୀ ଗୁଣାସ୍ତଏ ଗୁଣାମୟ ନାରାୟଣୀ ନମସ୍ତୁତେ। ଜୟ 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 ମାଗ ଜଗତ ବନ୍ଦିନୀ, ଜୟ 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 ମାଗ ବିଘ୍ନ ବିନାଶିନୀ, ଜୟ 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 ମାଗ ତ୍ରିପୁର ମୋହିନୀ, ଜୟ ମାତା ତୋ ଦୟାରୁ ମୂର୍ଖ ହୁଏ ଜ୍ଞାନୀ। ପ୍ରଥମ ସ୍ତୁତି କଲେ। ଏବେ ମା ମଙ୍ଗଳାଙ୍କର ସାଧନା କିପରି କରିବେ? ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ମୁଁ ଜନ କଲ୍ୟାଣ ନିମନ୍ତେ ଦେଲି ଆଉ ଦେଉଛି। ଯଦି ବି ଆପଣମାନଙ୍କର କୌଣସି ଅସୁବିଧା ହୋଇଥାଏ, ଯଦି ଆପଣଙ୍କୁ କେହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି କରୁଥାନ୍ତି, ତାହେଲେ ଆପଣମାନେ ନିଶ୍ଚୟ ମୋ ସହିତ ଯୋଗାଯୋଗ କରିବେ। ନିଶ୍ଚୟ ମୁଁ ମାଆକୁ ଅଣେଇକିନା ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚୟ କରିବି। ଭିଡ଼ିଓଟି ଲମ୍ବା ହେଇଯାଇପାରେ, କିନ୍ତୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଗାଡ଼ି ମଟର ଯାଉଛି, ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଟିକେ ଡର ଲାଗୁଛି। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଗାଁ ଗାଁରେ ଓଡ଼ିଶାରେ କିଏ ମା ମଙ୍ଗଳାଙ୍କ ବିଷୟରେ ନ ଜାଣିଛି? ଗାଁ ଗାଁରେ ସାଧନା, ଗାଁ ଗାଁରେ ପୂଜା ପଦ୍ଧତି।
ନିଶ୍ୱାସରୁ ତାଙ୍କର ଜନ୍ମ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ମଧ୍ୟ ମା।
ମଙ୍ଗଳବାରକୁ ମଙ୍ଗଳବାର ଆମର ମା ଭଉଣୀମାନେ ପଣା ଢାଳିଥାନ୍ତି ରାସ୍ତାରେ, ବାଟ ମଙ୍ଗଳା।
ଯେତେବେଳେ 12 ବର୍ଷରେ ଥରେ ନବକଳେବର ହୁଏ, ମା ମଙ୍ଗଳାଙ୍କ ଅନୁମତି କ୍ରମେ ସଠିକ୍ ବୃକ୍ଷର ଚୟନ କରାଯାଏ।
ମାଆଙ୍କର ତ ସବୁ ରୂପ କହିଲା ବେଳେ। ଆଉ ସେଇ ଦଶ ମହାବିଦ୍ୟା, ସେଇ ମଙ୍ଗଳା, ବୁଝିଲେ ନା ନାଇଁ? ଆପଣ ମଙ୍ଗଳାକୁ ନିହାତି ପୂଜା କରନ୍ତୁ, ଆପଣଙ୍କ ପରିବାର ଖୁସି ମଙ୍ଗଳ ହେବ।
ଯେହେତୁ ସେ ଜଗତର ନାଥଙ୍କ ମା, ସେଇଥିପାଇଁ ସେ ଏହି ସାରା ଜଗତର ମଧ୍ୟ ମା।
ଦେଖନ୍ତୁ ସାଧନା କେମିତି କରିବେ। ମନ୍ତ୍ର ମୁଁ ପଛେ କହିବି ଆପଣଙ୍କୁ।
ମା ମଙ୍ଗଳା ସବୁବେଳେ ଆମର ମଙ୍ଗଳ ପାଇଁ ଆମକୁ ଆଶୀର୍ବାଦ କରିଥାନ୍ତି।
ଆପଣ ହୋମ ଦ୍ୱାରା ବି ଆପଣ ତା ସାଧନା କରିପାରିବେ। ଆଉ ଆପଣମାନେ ତାର ପୂଜା ଦ୍ୱାରା ଆପଣମାନେ ଗୋଟିଏ ଘର ବଖରା ଲିପନ୍ତୁ ଆଉ ସେଠି ମାଆଙ୍କର ଫଟୋ ସ୍ଥାପନ କରନ୍ତୁ ଗୋଟେ ପିଢ଼ା ଉପରେ।
ଓଡ଼ିଶାରେ ମା ମଙ୍ଗଳାଙ୍କ ଭବ୍ୟ ମନ୍ଦିର କାକଟପୁରଠାରେ ଅବସ୍ଥିତ। ଏହା ପୁରୀଠାରୁ 54 କିଲୋମିଟର ଓ ଭୁବନେଶ୍ୱର ଠାରୁ 70 କିଲୋମିଟର ଦୂରରେ ପ୍ରାଚୀ ନଦୀ କୂଳରେ ଅବସ୍ଥିତ।
ତାପରେ ଆପଣମାନେ ଆପଣମାନଙ୍କୁ ଲାଗିବ ଏକ ଫକୀର ମାଳା କିମ୍ବା ରୁଦ୍ରାକ୍ଷ ମାଳା ଆପଣଙ୍କୁ ନିହାତି ଦରକାର। ଗାଡ଼ି ଆସୁଛି।
କିନ୍ତୁ ମନରେ ଗୋଟିଏ ପ୍ରଶ୍ନ ଆସିଥାଏ ଯେ ମା ମଙ୍ଗଳା କେମିତି ଆସିଲେ କାକଟପୁର?
ତ ଆପଣମାନେ ଯୋଗାଡ଼ କରିସାରିଲେ, ଯୋଗାଡ଼ କରିସାରିଲା ପରେ ଆପଣମାନେ କ'ଣ କରିବେ? ସେଥିରେ ଲାଗିବ, ଦେଖନ୍ତୁ, ମା ମଙ୍ଗଳା ସାଧନାରେ ଆପଣମାନେ କେତେ ପୁରୀ ଦେବେ ମୁଁ ତ ତାହା କହିବିନି।
କାକଟପୁରର ନାମକରଣ କେମିତି ଭାବରେ ହୋଇଥିଲା?
ଯଦି ଆପଣମାନେ ସାଧନା ଶିଖିବେ, ତାହେଲେ ଆପଣମାନେ ଆସିପାରିବେ।
ପୂର୍ବରୁ କେଉଁଠି ଥିଲେ ମା ମଙ୍ଗଳା?
ଆଉ ମୁଁ କିଛି ଜାଣିନି ସେସବୁ ଆଦିଶକ୍ତିଙ୍କ ଆଶୀର୍ବାଦରୁ।
ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ସମସ୍ତ ରହସ୍ୟର ଉତ୍ତର ଜାଣିବା ପାଇଁ।
ଆଉ ଯଦି ଆପଣଙ୍କୁ କେହି ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ବିଦ୍ୟା ପ୍ରୟୋଗ କରିଛି, ଆପଣମାନେ ଥରେ ଆସିକିନା ପରୀକ୍ଷା କରନ୍ତୁ।
ପ୍ରଥମେ ମା ମଙ୍ଗଳାଙ୍କୁ ଲଙ୍କାପତି ରାବଣ ପୂଜା ଅର୍ଚ୍ଚନା କରୁଥିଲେ।
ଆଉ ଦେଖନ୍ତୁ, ଏଠି ସବୁ ଭଲ କାମ ହୁଏ, କୌଣସି ଖରାପ କାମ ଜିନିଷ ନାହିଁ।
କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ଲଙ୍କା ବିଜୟ ପରେ ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା ବନ୍ଦ ହୋଇଯାଇଥିଲା।
ଏଠି ମାଆଙ୍କର ଦେବୀଙ୍କ ଶକ୍ତିପୀଠ ଆଉ ମୁଁ ହେଉଛି ପୂଜାହାରୀ। ଆଉ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନିହାତି ମାଆଙ୍କର ସାଧନା ଦରକାର, ତ ମୁଁ ନିହାତି ଶିଖାଇଦେବି।
ଏମିତି ଅନେକ ବର୍ଷ ବିତିଗଲା।
କିନ୍ତୁ ଏସବୁ ମୋବାଇଲରେ କହିବା କଥା ନୁହଁ।
ଥରେ ଜଣେ ସାଧାରଣ ଲୋକ ବାଣିଜ୍ୟ କରିବା ନିମନ୍ତେ ସେଠାକୁ ଯାଇଥାନ୍ତି।
କିନ୍ତୁ ତଥାପି ଜନକଲ୍ୟାଣ ନିମନ୍ତେ ମୁଁ କହୁଛି। ଘର ବଖରା ଲିପି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ।
ସେ ମା ମଙ୍ଗଳାଙ୍କ ଜଣେ ଭକ୍ତ ହୋଇଥିବାରୁ ମାଙ୍କୁ ସେଠାରୁ ଓଡ଼ିଶା ଆଣିବା ପାଇଁ ଇଚ୍ଛା ପ୍ରକାଶ କଲେ।
ତାପରେ ଆପଣ ଯାହା ବି ପୂଜା ଜାଣିଛନ୍ତି ଦିଅନ୍ତୁ, ନିଶ୍ଚୟ ମା ସନ୍ତୁଷ୍ଟ ହେବେ। ଆପଣ ଧୂପ ଦିଅନ୍ତୁ, ଧୂପ ଦିଅନ୍ତୁ, ଯାହା ଦେବେ ବି ମା ସନ୍ତୁଷ୍ଟ ହେବେ।
ମା ମଙ୍ଗଳାଙ୍କ ଅପୂର୍ବ ଲୀଳା, ସେ ଓଡ଼ିଶାକୁ ଆସୁଥିବା ସମୟରେ।
ହେଲା, ଏଇ ସାଧନା ଆପଣମାନେ 7 ଦିନ କରିପାରିବେ, ତାର 21 ଦିନ କରିପାରିବେ, 15 ଦିନ, 16 ଦିନ କରିପାରିବେ, ଆପଣଙ୍କ ଖୁସି। ଆପଣ କିନ୍ତୁ ସାଧନା ବେଳେ କ'ଣ କ'ଣ ଆପଣଙ୍କୁ କିଛି ଖାଇବାକୁ ପଡ଼ିବନି, ଆପଣ ପାଣି ବି ପିଇବେନି।
ନିଷ୍ଠାରେ କରିବେ ଯଦି ନିଶ୍ଚୟ ମା ଆପଣଙ୍କୁ ଦର୍ଶନ ଦେବେ। ଆପଣଙ୍କର ଯାହା ମନ ଇଚ୍ଛା ଆପଣ ନିଶ୍ଚୟ ଆପଣଙ୍କର ନିଶ୍ଚୟ ପୂରଣ କରିବେ। ଦେଖନ୍ତୁ, ମା ଆଦିଶକ୍ତିକି ସବୁ ଜଣା, ମା ମଙ୍ଗଳାକୁ ସବୁ ଜଣା। ଆପଣ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେଉଁଠି ଝାଡ଼ା ବସୁଛନ୍ତି, ଯାହା ବି କରନ୍ତୁ, ସବୁ ଟୋଟାଲ୍ ସେ ଜାଣନ୍ତି। ଆଉ ଆମେ କ'ଣ ମନରେ ଭାବୁଛେ, ସେ ହେଉଛନ୍ତି ହରଚଣ୍ଡୀ ଆଉ ସିଏ ହେଉଛନ୍ତି ହିମବନ୍ତୀ ସୂତା। ଦେଖନ୍ତୁ, ସାଧନା 21 ଦିନ ଯଦି ଆପଣମାନେ କରିବେ, ଦେଖିବେ 15 ଦିନଠୁ ଆପଣଙ୍କୁ ଚାଲୁ ହେଇଯିବ, ଆପଣଙ୍କ ପରୀକ୍ଷା ଚାଲୁ ହେବ। ସେଥିରେ ପରୀକ୍ଷା ବି ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ବହୁତ ଦେଖନ୍ତୁ, ଏଇ ସାଧନା ଯଦି ଆପଣ ପୂଜାହାରୀ ତାହେଲେ ଆପଣଙ୍କୁ କିଛି ସେ ଡର ହାଲକା କରିବେନି। ଯଦି ଆପଣମାନେ ପୂଜାହାରୀ ନାହାନ୍ତି ତାହେଲେ ଆପଣଙ୍କୁ ନିହାତି ସେ ପରୀକ୍ଷା କରିବେ, ପରୀକ୍ଷା ନେବେ। ପରୀକ୍ଷା ନ ନେଲେ ଆପଣ ପରୀକ୍ଷାରେ କେମିତି ପାସ୍ ହେବେ? ତ ଆପଣ ପରୀକ୍ଷାରେ ପାସ୍ ହେଲେ ମା ନିଶ୍ଚୟ ଆପଣଙ୍କୁ ବର ଦେବେ। ଯଦି ଆପଣମାନଙ୍କର ମନ୍ତ୍ର ଆଉ କେମିତି ସାଧନା କରିବେ ଯଦି ଆପଣମାନଙ୍କର ଦରକାର, ତାହେଲେ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିବେ ଆଉ ମୁଁ ନମ୍ବର ଦେବି। ନିଶ୍ଚୟ ଆପଣମାନେ ଆକୁ ଯାଆନ୍ତୁ। ନିଶ୍ଚୟ ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଦେଖନ୍ତୁ, ମନ୍ତ୍ର ନେଇକିରି ଆମେ ଆପଣ କ'ଣ କରିବେ? ମନ୍ତ୍ର ନେଇ କିଛି କିଛି କାମ କରିପାରିବେନି, ବୁଝିଲେ ନା ନାହିଁ? ବେଶୀ କଥାବାର୍ତ୍ତା ହେବେ ନାହିଁ। ଏଥିରେ 7 ଦିନ କଲେ ଆପଣଙ୍କୁ ଅରୁଆ ବି ଖାଇବାକୁ ପଡ଼ିବନି। ତତ୍ପରଖ ଆପଣଙ୍କୁ ସାଧନା କରିବାକୁ ପଡ଼ିବ। ଆପଣ ଖାଲି ଜଳ ଗ୍ରହଣ କରିକିନା ଆପଣମାନେ ମାଆଙ୍କର ସାଧନା କରନ୍ତୁ। ଯାହା ପୂଜା ବିଧି ଜାଣିଛନ୍ତି ଦେବେ, ନିଶ୍ଚୟ ହେବ। ଲେଡ଼ିଜ୍ ଗାଁ ଗାଁରେ ବି ଲେଡ଼ିଜ୍ ମାନେ ବି ସବୁ ତାଙ୍କର ପୂଜା ଜାଣିଛନ୍ତି, ତ ଆପଣମାନେ କାହିଁ କରିପାରିବେନି? ଆପଣ ତ ପୁରୁଷ। ଦେଖନ୍ତୁ, ଉଗ୍ରଦେବୀ ହଠାତ୍ ସାଧନା କରନ୍ତୁନି। ମୁଁ କହିଛି ପ୍ରଥମେ ସୌମ୍ୟ ଦେବୀ ସାଧନା କରନ୍ତୁ, ତାପରେ ପରୀକ୍ଷା କରନ୍ତୁ କି ମା କ'ଣ କହୁଛନ୍ତି। ଆଜି ପାଇଁ ଭିଡ଼ିଓଟି ଏତିକି। ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ କେବେ କାହାର ଯଦି ମଙ୍ଗଳ ହେଇଯାଇପାରେ, ଯଦି କୌଣସି ବ୍ୟକ୍ତିଙ୍କର ଅସୁବିଧା ହେଇଥିବ, ତାହେଲେ ନିଶ୍ଚୟ ସେ କଲ୍ କରିବେ। ଚାହେ ସ୍ୱାମୀ ସ୍ତ୍ରୀ ପ୍ରୋବ୍ଲେମ୍ ହେଇଥାଉ କିମ୍ବା ସ୍ତ୍ରୀ ସ୍ୱାମୀକି ଛାଡ଼ିକି ଯାଇଥାଉ କିମ୍ବା ସ୍ୱାମୀ ସ୍ତ୍ରୀକି ଛାଡ଼ିକି ଯାଇଥାଉ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ହେଲା। ଆଉ ପ୍ରେମିକା ପ୍ରେମିକ ପାଇଁ ଆପଣମାନେ ମୋତେ କହିବେ ନାହିଁ, କାହିଁକିନା ମୁଁ ଏସବୁ କରେନି, ବୁଝିଲେ ନା ନାହିଁ? ସେମିତି ମହିନ ଜିନିଷ ମୁଁ ଦିଏନି କାହାକୁ, କାହିଁକିନା ତା'ର ଦୁରୁପଯୋଗ ହେବ। ମନ୍ତ୍ର ଏଥିପାଇଁ ଦେଲିନି, ତା ସେ ବି ଦୁରୁପଯୋଗ ହେବ। ତ ଠିକ୍ ଅଛି, ଆପଣମାନଙ୍କୁ ଦେବି, ପୁଣି ଆପଣମାନେ ଆଉ କାହାକୁ ଦେବେ। ଦେଖନ୍ତୁ, ଯଦି ଆପଣଙ୍କ ଦରକାର ନିହାତି ଜରୁରୀ, ତ ଆପଣମାନେ ମୋତେ କଣ୍ଟାକ୍ଟ କରିବେ। ଜୟ ଜଗନ୍ନାଥ।